Not enough distance. Good judgment from McCoy.
କଣ କଣ
Verma goes for an excellent 51.
କଣ?
4 for 5.
ହଁ ଅଙ୍ଗୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ଆଜି ବୋଉ ପଳାଉଛନ୍ତି। ତ କାଲିଠାରୁ ହାଲତ ସମସ୍ତଙ୍କର ଖରାପ। ମାନେ ପୁଅକୁ ମୁଁ ଦେଖୁଛି, ତାର ଗୋଟେ ବହୁତ ବଡ଼ ଗୋଟେ, ଛାଡ଼ନ୍ତୁ। ପୁଅ କାଲିଠାରୁ ପୁରା ସେ କେମିତି କେଜାଣି ଛୋଟ ଛୁଆମାନେ ଗୋଟେ ଏତେ ଆଟାଚ୍ ହେଇଯାଇଥାନ୍ତି, ସେମାନେ ଜାଣିପାରନ୍ତି ସବୁବେଳେ। ରିଶୁ ବହୁତ ମାନେ ଇଏ ରୁହେ। ବୋଉଙ୍କର ବି କାଲିଠାରୁ ଟିକେ ଥଣ୍ଡା ଅଛି ବୋଲିକା ବୋଉ ଟିକେ ତାକୁ ପାଖକୁ ଆଣୁନାହାନ୍ତି କି ଇଏ କରୁନାହାନ୍ତି। କିନ୍ତୁ ଦୁଇ ଜଣଙ୍କ ମୁହଁରେ କମ୍ପ୍ଲିଟଲି ଦେଖାହେଉଛି କି ରିଶୁ ଏମିତି ଜାଣିପାରିଲା ଭଳିଆ ସେ ପୁରା ଆଈ ହାତକୁ ଏମିତି ପୁରା ଜାବୁଡ଼ିକି ଏମିତି ଧରୁଛି, ପୁରା ଜମା ଛାଡ଼ି ଦେଉନି ଜମାରୁ। ତ ଛାଡ଼ନ୍ତୁ। ଆଉ ବୋଉ ଆସିଲେ, ଏଇଠି ରହିଲେ 6 ମାସ, ଆମକୁ ପୁରା ଗୋଟେ ପରିବାର ଭଳିଆ ଲାଗୁଛି। ଏବେ କିଛି ଦିନ ହେବ ପ୍ୟାକିଂ ଆଉ ଏସବୁ ଜିନିଷ ଚାଲିଥିଲା, ମୁଁ ଟିକେ ନିଜକୁ ଏନଗେଜ୍ ରଖୁଥିଲି, କିନ୍ତୁ ଆଜି ସକାଳଟାରୁ ପୁରା ଲାଗୁଛି। ତାପରେ ଆମେ କ'ଣ କରିବୁ? ପ୍ରଭାତ କହୁଛନ୍ତି ଯେ ମୋତେ କିଛି ବୁଦ୍ଧିବାଟ ଦିଶୁନି। ମାନେ ଛୋଟ ପିଲାଙ୍କର ତ ଛାଡ଼ନ୍ତୁ, ଇରା ଆଉ ରିଶୁ କଥା ତ ଛାଡ଼ନ୍ତୁ, ହଁ ଇଏ ହେବ, ଆମେ କେମିତି ମ୍ୟାନେଜ୍ କରିବୁ? ତ ସେଇ ଜିନିଷଟାକୁ କାହିଁକି ନା ଯେତେବେଳେ ମାନେ ମନେ ଅଛି, ଦେଖନ୍ତୁ, ଖାଇବା କଥାଟା ଆମର କେବେ ଟେନସନ୍ ହିଁ ନଥିଲା। ମାନେ ବୋଉ ଥିଲେ, ଆମକୁ ହେଲ୍ପ ମିଳିଯାଉଥିଲା ରୋଷେଇବାସରେ। ମୋର ସେଇଟା କିଛି ମାନେ ସେଇଟା ମୋତେ ବିଲକୁଲ ଜଣାପଡ଼ୁନି, କାହିଁକି ନା ମୁଁ ସବୁବେଳେ ରାତିରୁ ପ୍ରିପେୟାର କରିକି ରଖିଦିଏ ତା ପରଦିନ ପାଇଁକା। ତ ମୋର କିଛି ଅସୁବିଧା ହୁଏନି। ଆଉ ଦିନରେ ଖାଲି ଭାତ ଡାଲି ଯାହା କରିବାର ଥିବ, ମୁଁ ସେଇଟା ମାନେ ଇମିଡ଼ିଏଟ୍ କରିଦେଇକି ଖାଏ, ଯେଉଁଟାକି ମ୍ୟାନେଜେବୁଲ୍। କିନ୍ତୁ ମେନ୍ କଥା ହେଉଛି, ଯେତେବେଳେ ମିଟିଂ ଚାଲିଥାଏ ନା, ମୁଁ ଆସିକି ବୋଉକୁ ଦେଇ ଦେଇଯାଏ ପୁଅକୁ କି ତମେ ରଖ, ମୋଟେ ମିଟିଂ ଚାଲିଛି। ତ ବୋଉ ତାକୁ ରଖିନିଅନ୍ତି ପାଖରେ, ବୋଉ ତା ସାଙ୍ଗରେ ବହୁତ ଖେଳନ୍ତି ତାକୁ, ମାନେ ତାକୁ ଚାହିଁକି ତା ସାଙ୍ଗରେ। ଆପଣ ଜାଣିଥିବେ କି ନାତି ନାତୁଣୀମାନଙ୍କ ସାଙ୍ଗରେ ଜେଜେବାପା ଜେଜେମା ହୁଅନ୍ତୁ, ଅଜା ଆଈ ହୁଅନ୍ତୁ, ତାଙ୍କର ଗୋଟେ ଅଲଗା ପ୍ରକାର ଆଟାଚମେଣ୍ଟ ଥାଏ। ତ ସେଇଆ ସବୁ, କିନ୍ତୁ ବହୁତ ଲାଗୁଛି କି ଏବେ ଆମେ କରିବୁ କ'ଣ? ରିଶୁ ତ ଅଲଗା ପ୍ରକାର ମନେ ପକେଇବା। ଆଜି ଜଣେ ସାଙ୍ଗ ଶୁଭଶ୍ରୀ କହିକି, ଆପଣ ଜାଣିଥିବେ, ଆମର ଜଣେ ସାଙ୍ଗ ରହୁଛନ୍ତି, ସିଏ କହୁଥିଲେ କି କେତେ ମାତ୍ରାରେ ପିଲାମାନେ ଝୁରନ୍ତି। ତାଙ୍କର ବି ସେଇଆ ହେଇଥିଲା, ଦେହ ଖରାପ ଠାରୁ ଆରମ୍ଭ କରିକି ପିଲା ପୁରା ମାନେ କ୍ରାଙ୍କି ହେଇକି ବହୁତ ଇଏ ରହୁଥିଲା। ତ ସେ ମୋତେ କହୁଥିଲେ କି ଏକ୍ସପେକ୍ଟ କରିବ ଚିନ୍ମୟୀ, ଏଗୁଡ଼ାକ ତ କମ୍ପ୍ଲିଟଲି ନର୍ମାଲ୍। ତ ମୁଁ ସେଇଆ ଭାବୁଛି କି ସେଥିପାଇଁ ବି ଆମକୁ ମାଇଣ୍ଡ ସେଟ୍ ପ୍ରିପେୟାର କରିବାକୁ ପଡ଼ିବ। ଆଉ ଗୋଟେ ଖାଲିପନ ତ ସବୁବେଳେ ଲାଗିବ, ମାନେ ମା ଗୋଟେ ପାଖରେ ରହିବା। ଛାଡ଼ନ୍ତୁ, ଆଉ ଚାଲନ୍ତୁ, ଏବେ ଲଞ୍ଚ କରିଦେଇକି ବାହାରିବୁ। ତ ମୁଁ ଯାଉଛି ସବୁ ମାନେ ଆଜି ସିମ୍ପଲ୍ ଖାଇବା, ଭାତ ଡାଲମା, ସିମ୍ପଲ୍ ଗୋଟେ ଜିନିଷଟେ ମାନେ ଖାଲି ବନା ହେଇଛି। ତ ଆଉ ବାଡ଼ିରୁ ନେଇଗଲୁ କାକୁଡ଼ି, ତ ସେତିକି ହିଁ ଖାଇବା ଆଜି। କିନ୍ତୁ ଖାଇବା ପାଇଁକା ଯେଉଁ ତ ଇଚ୍ଛା ହେଉଛି, ଛାଡ଼ନ୍ତୁ। ତ ମୁଁ ଯାଉଛି ଏବେ, ମାନେ ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଛି। ମୁଁ ସେଇଟା ୱାନ୍ସ ଖାଲି ଗୋଟେ ଥର ଖାଲି ଚେକ୍ କରିଦେବି କ'ଣ ଆଉ ଜିନିଷ ରହିଲା, ଖାଲି ଗୋଟେ କ୍ରସ୍ ଚେକ୍ କରିବାର ଅଛି। ବୋଉଙ୍କୁ ବହୁତ ଜିନିଷ ବୁଝେଇବାର ଅଛି, କାହିଁକିନା ବୋଉଙ୍କର ଫ୍ଲାଇଟ୍ ହେଉଛି। ମୁଁ ଆଉ କିଛି ମାନେ ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି। ବୋଉ ଏକା ଯାଉନାହାନ୍ତି, ବୋଉ ଯାଉଛନ୍ତି ଆଉ ଜଣଙ୍କ ସାଙ୍ଗରେ। ଏଇଠି ଜଣେ ଭାଇ ଅଛନ୍ତି, ତାଙ୍କର ମା ବି ଯାଉଛନ୍ତି। ତ ଦୁଇ ଜଣ ମାନେ ପାଖାପାଖି ପଡ଼ିଗଲେ ବହୁତ ଭଲ ସୁବିଧା ହୁଅନ୍ତା, ସେଇଥିପାଇଁ ଦୁଇ ଜଣ ଯାକ ସିଟ୍ ବି ସିଲେକ୍ଟ କରିନୁ। ତ ଏବେ ମାନେ ଦୁଇ ଜଣ ଯାକ ମିଶିକି ଯିବେ, କିନ୍ତୁ ପୁରା କମ୍ପ୍ଲିଟ୍ ଭୁବନେଶ୍ୱର ଯାଏ ନୁହଁ। ସେ ଭାଇ ଯିବେ ବାଙ୍ଗାଲୋର। ମାନେ ବୋଉଙ୍କର ଫ୍ଲାଇଟ୍ ହେଉଛି ଏଇଠୁ ହେଉଛି ଦୋହା, ଦୋହାରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ହେଉଛି ଭୁବନେଶ୍ୱର। ତ ଆମେ ମାନେ ସେ ଭାଇଙ୍କ ସାଙ୍ଗରେ କରିବା ପାଇଁକା ଆମେ କଲୁ ଯେ ମାନେ ସେ ଭାଇଙ୍କ ଯେଉଁ ମା ଯାଉଛନ୍ତି ତାଙ୍କ ସାଙ୍ଗେ କରିବା ପାଇଁ ଏଇଟା କଲୁ। ନହେଲେ ଆମର ପ୍ଲାନ୍ ଥିଲା କି ମାନେ ଡାଲାସରୁ ଦୁବାଇ, ଦୁବାଇରୁ ଭୁବନେଶ୍ୱର, ତ ଏବେ ଡାଇରେକ୍ଟ ଚାଲିଲାଣି, ତ ସେମିତି କରିଦେଇଥାନ୍ତୁ ବୋଉ ଯଦି ଏକା ଯାଇଥାନ୍ତେ। କିନ୍ତୁ ଯାହା ବି ହେଲେ ଗୋଟେ କମ୍ପାନୀ ନିହାତି ଦରକାର, ତ ସେଇଥିପାଇଁକା ଆମେ ସେମିତି କଲୁ। ତ ସେ ମାଉସୀ ଯିଏ, ସେ ବାଙ୍ଗାଲୋର ଯାଏଁ ଯିବେ, ବାଙ୍ଗାଲୋରରୁ ସେ ଆଉ ଗୋଟେ କେଉଁଠିକି ଯିବେ। ତ ବୋଉଙ୍କୁ ବାଙ୍ଗାଲୋର ଯାଏଁ କମ୍ପାନୀ ମିଳିବ। ତ ବୋଉଙ୍କର ଫୋନ୍ରେ ଆମେ କରିଦେଇଛୁ ଇଣ୍ଟରନ୍ୟାସନାଲ୍ ମାନେ ରିଚାର୍ଜ କରିଦେଇଛୁ। ତ ବୋଉଙ୍କ ସାଙ୍ଗେ ଆମେ ସବୁବେଳେ ରହିବୁ କଣ୍ଟାକ୍ଟରେ। ତ ଏଇ ଯେଉଁ ଟେନସନ୍ରେ ନା ମାନେ ମନର ଦୁଃଖଟାକୁ ବାହାର ହେଇପାରୁନି, କାହିଁକିନା ଟେନସନ୍ ସବୁବେଳେ ଓଭରକମ୍ କରିଯାଉଛି ସେ ଯେଉଁ ଦୁଃଖଟାକୁ। ଗଲା ପରେ, କାଲି ଗଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ଦୁଃଖଟା କ'ଣ। ତ ଚାଲନ୍ତୁ, ମୁଁ ସବୁ ଜିନିଷ ଆଉଥରେ କ୍ରସ୍ ଚେକ୍ କରିଦିଏ, ତ ତାପରେ କଥା ହେଉଛି। ଆଉ
Strikes at a good rate when he gets going.
That general direction.
ତ ସାଙ୍ଗମାନେ, ଏଇଠି ପୁଅକୁ ମୁଁ ଟିକେ ଖେଳେଇ ଦେଉଛି, ତାକୁ ଫାଇନାଲି ରେଡ଼ି କରିଦେଉଛୁ ଆମେ ଯିବା ପାଇଁକା। ତ ବହୁତ ଦିନ ପରେ ଆଣିଲି ଭିଡ଼ିଓ। ବୋଉ ଗଲା ପରେ ଆକ୍ଚୁଆଲି ଭଲ ଲାଗୁନଥିଲା ମୋତେ, ଏଡ଼ିଟିଂ କରିବା ପାଇଁକା ହିଁ ଇଚ୍ଛା ହେଉନଥିଲା ଜମା ବି, ମାନେ କିଛି ଭଲ ଲାଗୁନଥିଲା। ତ ଏଡ଼ିଟିଂ କଲାବେଳେ ବି ହାଲତ ଖରାପ ହେଇଯାଉଛି। ତ ସେଦିନର ଅବସ୍ଥା ଆପଣମାନେ ବୁଝିପାରୁଥିବେ, ମାନେ ଖାଲି ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁକା ଗୋଟେ ଭିଡ଼ିଓ କରିବା କଥା, ନହେଲେ କ୍ୟାମେରା ଉଠେଇ କଥା ହେବାକୁ ବି ଇଚ୍ଛା ହେଉନଥିଲା। ତ ଛାଡ଼ନ୍ତୁ, ଆପଣ ଦେଖିପାରୁଥିବେ ପୁଅର ମାନେ ତା ମୁହଁରେ ଆଉ ଏତେଟା ଖୁସି ନାହିଁ କି ହସ ବି ନାହିଁ। ସେ ପୁରା ମାନେ ପୁରା ରିଆକ୍ସନ୍ ତାର ଦେଖେଇ ଦେଉଛି, କେମିତି ଏତେ ଛୋଟ ପିଲା ସେ ଜାଣିପାରେ। ଆଉ ସେ ବହୁତ ଖୋଜୁଛି। ଆଉ ମାନେ ବୋଉ ଗଲା ପରେ ବି ଆଈ ଡାକରେ ଗୋଟେ ମାନେ ସିମ୍ପଲ୍ ଡାକରେ ସେ ବୁଲି ବୁଲିକି ଚାହୁଁଛି କେଉଁଠି ଅଛି ବୋଲି। କେମିତି ଗୋଟେ 5 ମାସର ପିଲା, ତାର ଏତେ ଗୋଟେ ମାନେ ନଜର କହିବାର କଥା ନାହିଁ। ଆଉ ମାନେ ବୋଉଙ୍କ ହାତରେ ଅନ୍ନପ୍ରାଶନଟା କରେଇକି ହିଁ ମାନେ ବୋଉ ଗଲେ। ସେ ସବୁ ଜିନିଷ ନେଇକି ଆସିଥିଲେ, ମାନେ ଯେଉଁ ମାମୁଁ ଘରୁ ଆସେ ଗିନା, ଥାଳି, ଚାମଚ ଆଣ୍ଡ ଏଭ୍ରିଥିଙ୍ଗ, ତ ସବୁ ତାର ଆସିଥିଲା, ତା ଡ୍ରେସ୍ ଠାରୁ ସବୁକିଛି। ତ ସବୁକିଛି ସରିଲା ଆଉ ତାପରେ ବୋଉ ଗଲେ। ତ 6 ମାସ ହେଇଗଲା ବୋଉଙ୍କର। ଆମେ ଏକ୍ସଟେନସନ୍ ପାଇଁ ଆପ୍ଲାଏ କରିଥିଲୁ, କିନ୍ତୁ ବୋଉଙ୍କୁ ଆଉ ରଖିଲୁନି। ତ ଦେଖାଯାଉ, ହଁ, ଚାଲନ୍ତୁ ଦେଖିବା। ଆମେ ଏବେ ବାହାରି ଯାଉଛୁ, ବାହାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ରାସ୍ତାରେ କଥା ହେଉଛି, କେମିତି କ'ଣ ସେ ଗଲେ ଆଉ କେମିତି ମାନେ ଏୟାରପୋର୍ଟ କେମିତି, ଚାଲନ୍ତୁ ଦେଖିବା। ରେଡ଼ି ହଇ?
ରେଡି।
ଇରା, କୁଆଡ଼େ ଯାଉଛୁ ଆମେ? ଏ କୁଆଡ଼େ ଯାଉଛୁ?
Airport.
କାହିଁକି ଏୟାରପୋର୍ଟ ଯାଉଛେ?
Because
ନା, ଓଡ଼ିଆରେ କହ।
Because ODI.
କାହିଁକି ନା କହିଦେ।
କାରଣ।
କାହିଁକି ନା ଆଈ
I put D D.
ପଳେଇ ଯାଉଛନ୍ତି। କୁଆଡ଼େ ଯାଉଛନ୍ତି?
Airport, port, port, port.
ନ, ଏୟାରପୋର୍ଟରେ ଆଈ କୁଆଡ଼େ ଯିବ?
To the flip.
ଫ୍ଲାଇଟ୍ରେ ବସିକି କୁଆଡ଼େ ଯିବ? ଇଣ୍ଡିଆ। ମାତାଶ୍ରୀ ରେଡି?
ହଁ।
ମାତାଶ୍ରୀ ଆଉ ଚାଲୁନାହାନ୍ତି, ମାତାଶ୍ରୀ ଖାଲି ଉଡୁଛନ୍ତି।
ସତରେ ନାହିଁ ଯେ ଟାଇମ୍ ହେଇଗଲା।
କେତେ ସବୁ ରେଡି ତ? ଖାଲି ଜୋତା ପିନ୍ଧି ଯିବା କଥା।
ସବୁ ରେଡି, ଖାଲି ଜୋତାଟା ରହିଲା ବୋଉର। ବଚ୍ଚା ଆମର ରେଡି। ଏଇଟା ବଚ୍ଚା।
ଏୟାକୁ ଦେଇଛ, ଏୟାକୁ ଦେଖେଇବି।
ଆଉ ଚାଲନ୍ତୁ, ସବୁ ଜିନିଷପତ୍ର ସବୁ ରଖା ରଖି କରିଦେଇକି ଯାଉଛୁ।
ସେଇଟା ହେଲା ଇଣ୍ଡିଆ ଟିକେଟ ଯୋଉଟା ଇଣ୍ଡିଗୋ ଯୋଉଟା ଲେଖା ହେଇଛି,
ଅଲ୍ ସେଟ୍। ତ ଜିନିଷପତ୍ର ସବୁ ରଖା ହେଇଗଲା ଗାଡ଼ିରେ। ଆର୍ମ କରିଦେଉଛି।
ସେପଟ ପଳେଇ ଚାଲ, ସେପଟ ପଳେଇ ଚାଲ।
ତ ସବୁ ସେଟ୍, ଗାଡ଼ି ଭିତରେ ସବୁ ଜିନିଷ ରଖା ହେଇଗଲା।
ଇରା, ତୁ ସୁଜ୍ ପିନ୍ଧିଲୁ ତୋର ମା?
ଏବେ all We to airport.
Very good.
ତମେ ଆଗରେ ବସୁନ।
ନାଇଁ, ମୁଁ ପିଲାଙ୍କ ପାଖରେ ବସି।
ହଉ ବସ। ହଉ ଚାଲନ୍ତୁ ଯିବା ଏୟାରପୋର୍ଟ।
ୟାକୁ ନବୁ?
ଆମର କୁଆଡ଼େ ଯିବାର ନାହିଁ, ମାତାଶ୍ରୀଙ୍କୁ ଛାଡ଼ିବା ପାଇଁ। ପୁଅର ଷ୍ଟ୍ରଲର କାହିଁ ନବା? ନବା। ଏ ହେ ହେ ହେ।
ପୁରା ଷ୍ଟ୍ରଲରଟା ନେଇଯା।
ହଉ, ବସିକି ଗାଡ଼ିରେ ଦେଖାଉଛି। ଖରା ପ୍ରବଳ। ଅଲ୍ ସେଟ୍ ମାମା, କେତେ ଏକ୍ସାଇଟେଡ୍ ଘରକୁ ଯିବାକୁ?
ଆଉ ଇଣ୍ଡିଆ ଯାଉଛି ଆଉ।
ଇରା, ଆଈ ପଳଉଛି ଇଣ୍ଡିଆ।
ଯିଏ ଯିବା କଥା India, ଚାଲ ମୋ ସାଙ୍ଗରେ ବୁଲି ଆସିବ।
Are you good with that? ନେଇଯା, ସେ ପଛରେ ଯୋଉ ଦିଟା ବସିଛନ୍ତି ତାଙ୍କୁ ନେଇଯା, ଆମକୁ ଟିକେ ତ୍ରାହି।
ମୁଁ ତ ଖୁସି ସେମାନଙ୍କୁ ନବା।
ତ ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ, ଏୟାରପୋର୍ଟ ପାଖାପାଖି ପହଞ୍ଚିଗଲୁ। ଯେଉଁ ରନୱେ ଉପରେ ଅଛି, ମାନେ ଅଛି ଉପରେ ରୋଡ଼ ଉପରେ, ଆଉ ରୋଡ଼ଟା ହେଉଛି ତଳେ। ତ ଦେଖନ୍ତୁ, ଆଉ ଏଇଟା ହେଉଛି ତାର ଟୋଲ୍ ଗେଟ୍। ଟୋଲ୍ ଗେଟ୍ ମାନେ ତାର ଭିତରେ ପାର୍କିଂ, ଆଉ ଯେତିକି ସମୟ ଆପଣ ଗାଡ଼ି ଭିତରେ ରହିବେ ସେଇ ଅନୁସାରେ ଚାର୍ଜ। ତ ସିଏ ଆପଣଙ୍କର ଅଛି ବହୁତ ସାରା, ଆମର ଯେମିତି ଟୋଲ୍ ଗେଟ୍ ଥାଏ ମାନୁଆଲ୍ ଆଉ ମାନେ ଆପଣଙ୍କର ଯେଉଁ ଇ କାର୍ଡ଼ ଥାଏ, ତ ସେଥିରୁ କଟିଗଲା। ଆଉ ଆମେ ଏଇଠି ଏୟାରପୋର୍ଟ ହିଁ ପାର୍କିଂ କରିଦେଲୁ ଗାଡ଼ି, କାହିଁକିନା ଆମକୁ ବୋଉଙ୍କୁ ଛାଡ଼ିକି କିଛି ସମୟ ପରେ ଆସିବାର ଥିଲା। ତ ଡ୍ରପ୍ ମାନେ ଡ୍ରପ୍ ଅଫ୍ ବି ଅଛି, ଆପଣ ଚାହିଁଲେ ଡ୍ରପ୍ କରିକି ବି ଆସିପାରିବେ। ତ ବୋଉ ତ ଏତେ ମାନେ ପୁଅକୁ ତ ଜମା ଛାଡ଼ୁ ହିଁ ନଥିଲେ, ପୁରା ସେ ଷ୍ଟ୍ରଲରଟାକୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଧରିଥିଲେ। ତ ଆସିଗଲୁ ଆମେ ଏଇଠି ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଇଏ ଆଉ ବୋଉ ଯାଇକି ଲାଇନରେ ଛିଡ଼ା ହେଇଛନ୍ତି। ବୋଉ ଯାଉଛନ୍ତି କତାର ଏୟାରୱେଜ୍ରେ।
ତୁ ଯିବୁ ମୋ ସାଙ୍ଗରେ ଯିବୁ? ଓହୋ, ମୁଁ କି ଗେଲ ଦଉନ ଯାଉ ଯାଉ, କି ଗେଲ। ଓହୋ, ଛାଡ ଛାଡ ଛାଡ। ଓହୋ, କି ଗେଲ।
ଏୟାରପୋର୍ଟରେ ଏବେ ସାଙ୍ଗମାନେ, ତ ଏୟାରପୋର୍ଟରୁ ହେଇଗଲାଣି, ମାନେ କ'ଣ ତାଙ୍କର ଚେକ୍ ଇନ୍ କରିଦେଲୁ, ସବୁ ଲଗେଜ୍ ବ୍ୟାଗ୍ ପଳେଇଲା। ଏବେ ସେମାନେ ୱେଟ୍ କରିଛନ୍ତି ସିକ୍ୟୁରିଟି ଚେକିଂ ପାଇଁକା, ଆସିଷ୍ଟାନ୍ସ ଯେଉଁ ପାଇଁକା ୱେଟ୍ କରିଛନ୍ତି, କାହିଁକିନା ଏତେ ବାଟ ଚାଲି ହେବନି, ତ ସେଥିପାଇଁ ଜାଣିକି ତାଙ୍କ ହ୍ୱିଲ୍ ଚେୟାର କରିଦେଇଛୁ। କ'ଣ ହେଲା?
ମୁଁ ଏଇଠି ଅଛି, ମମି।
ତୁ ଏଇଠି ଅଛୁ? ଆଇ ପଳଉଛି ଧନ।
Look up!
ତ ଗଲା ପରେ ଆକ୍ଚୁଆଲି ଜଣା ପଡ଼ିବ କେତେ ସବୁ କ'ଣ। ଆପଣ ଦେଖିପାରୁଥିବେ, ଏଇଟା ଏୟାରପୋର୍ଟ, DFW international airport. ତ ଚାଲନ୍ତୁ, ବୋଉ ପୁଅକୁ ଛାଡ଼ୁନାହାନ୍ତି କି ଛାଡ଼ୁନି, ପୁଅ ବି ଆଇକି ଛାଡ଼ୁନି। ଆଉ ଦେଖାଯାଉ, ଗୋଟେ ଖାଲି ସୁବିଧା ଯେ ମାଉସୀ ଅଛନ୍ତି ଜଣେ, ତ ତାଙ୍କୁ କିଛି ହେଲେ ମାଉସୀ ଅଛନ୍ତି ପାଖରେ। ଆଉ ତ ଆପଣ ଦେଖିଲେ, ପାଖାପାଖି ତ ମାନେ ମିଳିଲାନି, କାହିଁକିନା ସେଇ ଭାଇ ଆଗରେ ଛିଡ଼ା ହେଇକି ଆଗୁଆ ଟିକେଟ୍ କରିଦେଇଥିଲେ କହିକି। ତ ଯାହା ବି ହଉ, ଜଣେ କି ରହିଲେ ଓଡ଼ିଆ ଗୋଟେ ବଳ। ବୋଉଙ୍କର ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବି ସେ ଧରିଛନ୍ତି ରିଶୁକୁ। ଆଉ ତ ଏବେ ତ ବୋଉ ପଳେଇବେ ଫାଇନାଲି, ଆପଣଙ୍କୁ ଆଉ ଭ୍ଲଗ୍ରେ ବୋଉଙ୍କୁ ଦେଖିବାକୁ ମିଳିବନି।
ଇରା ଆସା, ଇରା କମ୍, ଇରା କମ୍, ଇରା।
ତାଙ୍କର ସେଇ ଯୋଉ ଏଇଟା ଖୋଲିଦେଲେ ସେ ରହିବନି ବ୍ୟାଗଟା।
Can we keep the bag on the?
No, we don't have space here.
ଏଇଟା ସେଟା ପାସପୋର୍ଟଟା ଆଉ ଇଏଟା।
ଏ ଗନ୍ଧ କଲେଣି ବହୁତ।
ୟେସ୍ ଫ୍ରେଣ୍ଡସ୍, ସୋ ବୋଉ ପଳେଇଲେ ଆଉ ଆମେ ଏବେ ବାପସ ଯାଉଛୁ। ମାନେ ଆମେ ୱେଟ୍ କଲୁ ତାଙ୍କ କଲ୍ ଆସିବା ଯାଇକି ସେ ଫ୍ଲାଇଟ୍ରେ ବୋର୍ଡ଼ କଲେ, ମାନେ ଯାଇକି ଫ୍ଲାଇଟ୍ରେ ବସିଲେ, ତାପରେ ହେଉଛି ଆମେ ଏଠି ଯାଉଛୁ। ତ ସେ ଯାଏ ଆମେ ଅପେକ୍ଷା କରିଥିଲୁ, ତାଙ୍କୁ ମାନେ ଲକିଲି ହ୍ୱିଲ୍ ଚେୟାର ଆସିଷ୍ଟାନ୍ସ ମିଳିଗଲା।
ତ ସେଥିପାଇଁ ତାଙ୍କୁ ଚାଲିବାକୁ ପଡ଼ିଲାନି। ନହେଲେ ଫ୍ଲାଇଟ୍ଟା ଯେହେତୁ ବହୁତ ବଡ଼, ତାଙ୍କୁ ଚାଲିବ, ମାନେ ଯେଉଁ ଏୟାରପୋର୍ଟଟା ବହୁତ ବଡ଼, ତ ତାଙ୍କୁ ବହୁତ ଚାଲିବାକୁ ପଡ଼ିଥାନ୍ତା।
ତ ମାମା ଦେଲା ପରା ଚକୋଲେଟ୍, ଆସେ।
ଏଠିକା ସେଠିକା।
ମାମା ଦେଲାଟି ତ ଚକୋଲେଟ୍, କଣ ଗୋଟେ କହୁଛୁ?
ତ ଏବେ ପ୍ରସ୍ଥାନ ଘରକୁ।
ଆମର କାରରେ ଅଛି।
ବାବୁ, ଏବେ ପ୍ରସ୍ଥାନ ଘରକୁ।
ହୁଁ, ଘରକୁ ପ୍ରସ୍ଥାନ।
ଏବେଠାରୁ ରିଅଲ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେବ। ଚାଲନ୍ତୁ ସାଙ୍ଗମାନେ, ଭଲ ଲାଗୁନି କିଛି, କଥା ହେବାକୁ ବି ଇଚ୍ଛା ହେଉନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ହଁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ। ଆଇ କୁଆଡ଼େ ଗଲା ଧନ?
He went away. I'm not sharing no anymore.
ହଁ,
He's the one that
Carrying firearms through a TSA screening checkpoint of any airport is prohibited by federal law and
ଏଇଠି ଏଇଠି ଶୁଣୁ, ଏଇଟା ଲୁକ୍ ଆଟ୍ Mama. I କାଇଁ, କୁଆଡ଼େ ଗଲା?
I'm gone.
regulations. Individuals must inspect their carry-on baggage for firearms before entering the screening checkpoint.
ହଁ, I କୁଆଡ଼େ ଗଲା ଧନ?
It's gone away.
କୁଆଡ଼େ ଗଲେ?
Over there, far.
Over there ଫାର୍ କ'ଣ? I India ପଳେଇଲା ଧନ, ତୁ ଜାଣିପାରୁନୁ। ଏଇ ପିଲାର ହଉଛି ଦୁଃଖ ଆରମ୍ଭ ହବ। ଓଲୋ, ତୁ ଯେତେ ଆଜିଠୁ କାନ୍ଦିଲେ ବୋବେଇଲେ କେହି ନାହିଁ ଲୋ ଧନ। ହଁ, ଆଇ କୁଆଡ଼େ ଗଲା? ପଳେଇଲା। ଆଉ ଗୁବୁ,